ସମସ୍ତ କାଉନସିଲର, SP sir, ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆମ ଏକ୍ଜିକ୍ୟୁଟିଭ୍ ଅଫିସର, ତାଳଚେର ବୁଦ୍ଧିଜୀବୀ ସମସ୍ତେ ଆଜି ଉପସ୍ଥିତ। 27 କୋଟି ଟଙ୍କା ମିନେରାଲ ଫଣ୍ଡ, 6 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ଫଣ୍ଡ, ମିଶିକି 34 କୋଟି ଟଙ୍କାର ଆମେ ଆଜି ଶୁଭ ଉଦ୍ଘାଟନ କଲୁ। ସବୁ ଆମ ଟେଣ୍ଡର ସରିଛି, ସବୁ କାମ ଷ୍ଟାର୍ଟ ହେବ।
ଆଚ୍ଛା, କିଏ କିଏ ସବୁ ଉପସ୍ଥିତ ରହିଥିଲେ କାର୍ଯ୍ୟକ୍ରମରେ?
ଆଜି ଆପଣ ତ ଥିଲେ, ଆପଣ ଦେଖୁଥିବେ, ମାନ୍ୟବର ସମ୍ବଲପୁର, ମାନ୍ୟବର ସାଂସଦ ସମ୍ବଲପୁର, ମାନ୍ୟବର ସାଂସଦ ଢେଙ୍କାନାଳ, ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ବିଧାୟକ ପାଲଲହଡ଼ା, ମାନ୍ୟବର ବିଧାୟକ ପରଜଙ୍ଗ, ମାନ୍ୟବର ବିଧାୟକ ଛେଣ୍ଡିପଦା, ମାନ୍ୟବର ବିଧାୟକ ଅନୁଗୁଳ, ଆମର ସମସ୍ତ କାଉନସିଲର, SP sir, ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆମ ଏକ୍ଜିକ୍ୟୁଟିଭ୍ ଅଫିସର, ତାଳଚେର ବୁଦ୍ଧିଜୀବୀ ସମସ୍ତେ ଆଜି ଉପସ୍ଥିତ ହୋଇ ଆଜି ଶପଥ ଶୁଭ ଦିଆଗଲା।
ଆରେ, ପୂର୍ବରୁ ପ୍ରୋଜେକ୍ଟ କିଛି ଆସିବାର ନଥିଲା, ବର୍ତ୍ତମାନ ମାନେ ଆସିଲା?
ନାଇଁ, ମୁଁ ତ 2013ରୁ 2018 ବି ଚେୟାରମ୍ୟାନ୍ ଥିଲି। DM fund କ'ଣ ଆମେ ଜାଣିନଥିଲୁ। ଆମେ DM fund ଜାଣିଲୁ ବିଜେପିରେ ମିଶିଲା ପରେ। ବିଜେପିରେ ମିଶିଲା ପରେ DM ଫଣ୍ଡଟା କେମିତି ଆସେ, ସେଇଟା କେମିତି ଆସେ, ଏଇଟା ଆମେ ଜାଣିଲୁ।
ତେଣୁ ମଞ୍ଚ ଉପରେ ବିଧାୟକ ସାଂସଦ ଗୋଟେ ବାଗଯୁଦ୍ଧ ହେଲା ଏଇ ଯେଉଁ କାର୍ଯ୍ୟକ୍ରମରେ, ତେଣୁ ତା ଉପରେ କ'ଣ କହିବେ?
ନାଇଁ, ଏମିତି କିଛି ନାହିଁ।
କଥା କଟାକଟି ଗୋଟେ
ନାଇଁ, ଏମିତି କିଛି ନାହିଁ। ଦେଖନ୍ତୁ, ଆମକୁ ଯେଉଁଟା ଆମ ମନରେ ଥିଲା ଆମେ କହିଲୁ, ଆମେ ବିଧାୟକଙ୍କୁ କହିନୁ। ଆଜି ଆପଣ ଏଇଟା ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଇଏ ମ୍ୟୁଜିୟମର କାମ କ'ଣ? ଏ ମ୍ୟୁଜିୟମର କାମ କ'ଣ? ଆଜି ସାଇଲୋରେ ହେଉ କିମ୍ବା ଯେଉଁ ଯେକୌଣସି ଆମର ଯଦି ସାଇଲୋ କମ୍ପାନୀ ଯେତେ ହେଉଛନ୍ତି, ଆଜି କହୁଛନ୍ତି ଯେଉଁ ଆମର ମାନ୍ୟବର ସବୁ ମଞ୍ଚରେ କହିଲେ ଯେ ବାହାର ଲୋକ ଆଉଛନ୍ତି, ଯେ ଆପଣଙ୍କୁ ତ ନେତୃତ୍ୱ ସବୁ ଆପଣଙ୍କୁ ନେତୃତ୍ୱ ଦିଆଯାଇଛି, ଆପଣମାନେ ତାର ସୁବିଧା କରିବେ ନା। ଆଉ ଆପଣମାନେ ପବ୍ଲିକରେ କହିଲେ ପବ୍ଲିକ, ମୋ କାମ ଚେୟାରମ୍ୟାନ୍, ମୁଁ କରିପାରିବିନି, ମୁଁ ୟାକୁ ଦୋଷ ଦେବି, ତାକୁ ଦୋଷ ଦେବି, କ'ଣ ଅଛି? କାହାକୁ ଦୋଷ ଦେବାର ନାହିଁ। ଆମ କାମ ଆମେ କେମିତି କରିପାରିବା, ନ କଲେ ସଲଣ୍ଡ ରହିଯିବା ଯେ ଆମେ କରିପାରୁନୁ। ମୁଁ ତ କହୁଥିଲି ଯେଉଁ ମୁଁ 2022 ମସିହାରେ ଯେଉଁ ଚେୟାରମ୍ୟାନ୍ ହେଲି, 2 ଦିନ 3 ବର୍ଷ ଆମକୁ ମାଟି ଭିତରେ ପୋତି ଦେଇଦେଲା। କିଏ ପୋତିଥିଲା ଆମକୁ? ଯେଉଁ କଲେକ୍ଟର ଥିଲା ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏଠି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲା ରଶ୍ମି ରେଖା, ସେମାନେ ଆମ ଦସ୍ତଖତରେ ବି 2 ବର୍ଷ ଆମେ ଦସ୍ତଖତରେ ବି ବିଲ୍ ହେଇନି। ସେମାନେ ତାଙ୍କର ବିଲ୍ କରି ସେ ତାଙ୍କର କ'ଣ କରନ୍ତି, ସେ ବାଇପାସ୍ କରିଦିଅନ୍ତି। କିନ୍ତୁ ଆମେ ଏଇ ଯେଉଁ ଜିଲ୍ଲାପାଳ ଆସିଲେ, ସେ ଦେଖେଇଲେ ଯେ କେମିତି କାମ ବର୍ଷ ଭିତରେ ଆମେ ଯେଉଁଟା 4 ବର୍ଷରେ କରିପାରୁନୁ, ଏଇ ବର୍ଷ ଭିତରେ ସବୁ କାମ ସାରିଲୁ।
ତାଳଚେର ପୌର ପରିଷଦ ଆନୁକୂଲ୍ୟରେ ସହରର ବିଭିନ୍ନ ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନ ଲୋକାର୍ପଣ ମଞ୍ଚରେ ଏଠି ଉପସ୍ଥିତ ଥିବା ଆମର ସ୍ଥାନୀୟ ଲୋକସଭା ସଦସ୍ୟ, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଆମର ଢେଙ୍କାନାଳ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପାଲଲହଡ଼ାର ବିଧାୟକ ଆଦରଣୀୟ ଅଶୋକ ମହାନ୍ତି ମହାଶୟ, ତାଳଚେରର ବିଧାୟକ ଆଦରଣୀୟ ବ୍ରଜକିଶୋର ପ୍ରଧାନ ମହାଶୟ, ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ଭୂଷଣ ପ୍ରଧାନ ମହାଶୟ, ଅନୁଗୁଳର ବିଧାୟକ ଆଦରଣୀୟ ପ୍ରତାପ ଚନ୍ଦ୍ର ପ୍ରଧାନ ମହାଶୟ, ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ବେହେରା ମହାଶୟ, ଆଜି ଯାହାଙ୍କ ନିମନ୍ତ୍ରଣରେ, ଯାହାଙ୍କ ଉଦ୍ୟମରେ ଆମେ ସମସ୍ତେ ଏକାଠି ହେଇଛନ୍ତି।